କେନ୍ଦ୍ର ଓ ରାଜ୍ୟ ସରକାର ମତ୍ସ୍ୟ ସମ୍ପଦର ବିକାଶକୁ ଅଧିକ ଗୁରୁତ୍ୱ ଦେଇ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଓ ମତ୍ସ୍ୟ ଚାଷୀର ସମୃଦ୍ଧି କରିବା ନିମନ୍ତେ ମତ୍ସ୍ୟ ପୋଖରୀ ଯୋଜନା, ଜାତୀୟ ଯାଆଁଳା ଉତ୍ପାଦନ ବୃଦ୍ଧି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ଆର୍ଥିକ ସହାୟତା ଯୋଜନା ମାଧ୍ୟମରେ ସବସିଡି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଜଗତସିଂହପୁର ବ୍ଲକରେ ସମ୍ପୂର୍ଣ୍ଣ ଓଲଟା। ସହକାରୀ ମତ୍ସ୍ୟ ଅଧିକାରୀ ବିଶ୍ୱରଞ୍ଜନ ମହାପାତ୍ର ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅନୁପସ୍ଥିତ ରହିବା, ହିତାଧିକାରୀମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା, ବିଭିନ୍ନ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ହିତାଧିକାରୀମାନଙ୍କଠାରୁ ଅର୍ଥ ଦାବି କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଗତସିଂହପୁର ବ୍ଲକ ଖଇରଙ୍ଗ ପଞ୍ଚାୟତ ପୁରଣ ଗ୍ରାମର ମତ୍ସ୍ୟ ଚାଷୀ ସୌମ୍ୟ ଦର୍ଶନ ରାୟ। ସୌମ୍ୟ 3 ଏକର ଚାଷ ଜମିରେ ପୋଖରୀ ଖନନ କରି ସେଥିରେ ମାଛ ଚାଷ କରିବା ଏବଂ ସରକାରଙ୍କର ବିଭିନ୍ନ ସ୍କିମ୍ରେ ସଂଲଗ୍ନ କରିବା ନିମନ୍ତେ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଆବେଦନ କରିଥିଲେ। ହେଲେ ଅଧିକାରୀ ଜଣକ ହିତାଧିକାରୀ ସୌମ୍ୟ ଦର୍ଶନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ଲାଞ୍ଚ ମାଗିଥିଲେ। ଘଟଣା ସମ୍ପର୍କରେ ସୌମ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଘଟଣାର ନିରପେକ୍ଷ ତଦନ୍ତ କରୁଛି। ଘଟଣା ଆଗକୁ କି ମୋଡ଼ ନେଉଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ଯା।
ପରିଚୟ ଦେଲେ।
ମୁଁ ସୌମ୍ୟ ଦର୍ଶନ ରାୟ, ଘର ହେଲା ପୁରଣ।
ଆପଣ ଗୋଟେ ବ୍ଲକ ଫିସାରୀ ଅଫିସର ନାଁରେ ପିଟିସନ୍ କରିଥିଲେ, ସେ ବାବଦରେ କ'ଣ?
ବ୍ଲକ ଏଫ୍ଓଙ୍କ ଏଗନେଷ୍ଟ ଗୋଟେ ଡାଇରେକ୍ଟରଙ୍କ ଅଫିସରେ ପିଟିସନ୍ କରିଥିଲି। ଡାଇରେକ୍ଟର ମହୋଦୟ ଗୋଟେ ଇନକ୍ୱାରି କମିଟି ମଧ୍ୟ ପଠେଇଥିଲେ। ସେ ଆମ ଘରକୁ ଯାଇ ପୋଖରୀ ମାପଚୁପ କରି ଦେଖିଥିଲେ। ତାପରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଫିସର ଅଫିସରଙ୍କର ରୁମ୍ରେ ବସିକିରି ଗୋଟେ ଆଲୋଚନା କରାଯାଇଥିଲା। ସେ ଆଲୋଚନାରେ ଏଫ୍ଓଙ୍କଠୁ ଷ୍ଟେଟମେଣ୍ଟ ନେଲେ, ମୋ ଠାରୁ ନେଲେ। ଶେଷରେ ସେ ଏଫ୍ ଯେତେବେଳେ ନୂଆ ଚାକିରି କରିଛନ୍ତି, ତେଣୁ ଯିଏ ଜଏଣ୍ଟ ଡାଇରେକ୍ଟର ଆସିଥିଲେ ସାରେ, ଚାକିରିରେ କ'ଣ ଭୁଲ ତ୍ରୁଟି ଅଛି, ରାୟ କ'ଣ ଚାହୁଁଛ? ଜାଣିଲି ଯେ ମୁଁ ଯାହା ହଇରାଣ ହେଇଛି, ଅନ୍ୟ ଚାଷୀମାନେ କେମିତି ହଇରାଣ ନ ହୁଅନ୍ତୁ, ତାଙ୍କୁ ଆପଣ ଟିକେ ପରାମର୍ଶ ଦିଅନ୍ତୁ, ବ୍ୟବହାର ଭଲ କରନ୍ତୁ ଚାଷୀକି, ଏତିକି କଥା। ତେଣୁ ମୁଁ ଗୋଟେ କମ୍ପ୍ରମାଇଜ୍ କାଗଜରେ ସାଇନ୍ କରିଦେଇଛି।
କ'ଣ କ'ଣ ତ୍ରୁଟି ପରିଲକ୍ଷିତ ହେଉଥିଲା ଯେଉଁଥିପାଇଁ ଆପଣ ପିଟିସନ୍ ଦେଇଥିଲେ?
ତ୍ରୁଟି ପରିଲକ୍ଷିତ ହେଉଥିଲା, ଧରନ୍ତୁ ଜଣେ ଚାଷୀର 2-3 ଜାଗାରେ ପୋଖରୀ ଅଛି। ଗୋଟାଏ ପୋଖରୀ ଯଦି ଗୋଟେ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇଛି, ଅନ୍ୟ ପୋଖରୀ ଗୁଡ଼ାକୁ ସେ ସ୍କିମ୍ରେ ପୁରେଇବାକୁ ଚାହୁଁନଥିଲେ ବା ଚାହିଁବାରେ କିଛି ତାଙ୍କର ଇଣ୍ଟେନସନ୍ ଥିଲା, ଯାହାର କରିବେ ତାଠୁ କିଛି ନେବେ। ଆଉ ଦ୍ୱିତୀୟରେ ବ୍ଲକ ଅଫିସରେ ଅଧିକାଂଶ ସମୟ ରୁହନ୍ତି ନାହିଁ, ଆମେ ଗଲେ ଦେଖା କରିବାକୁ ବି ପାଉନାହିଁ। ତେଣୁ ଛୋଟ ପିଲା ଛୋଟ ଅବସ୍ଥାରେ ଚାଷୀକି ଯେତିକି ବ୍ୟବହାର ଠିକ୍ କରିବା କଥା ବୋଧେ କରୁନାହାନ୍ତି।
ଅଶାଳୀନ ବ୍ୟବହାର ପାଇଁ କାହାକୁ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ମୁଁ ଅଭିଯୋଗ ଏଇ ସ୍ତରରେ କରିନି, ଏକାଥରେ ଅଭିଯୋଗ 3ଟା ପଏଣ୍ଟରେ କରିଥିଲି ଡାଇରେକ୍ଟରଙ୍କ ପାଖକୁ।
କ'ଣ ଦାବି କରୁଛନ୍ତି ଏବେ?
ଦାବି ଥିଲା ଯେ ଧରନ୍ତୁ ମୋର ଗୋଟେ ଅଛି ପୋଖରୀ, ସେଇଟା ସ୍କିମ୍ରେ ଅନ୍ତର୍ଭୁକ୍ତ ହେଉନି, ଅନ୍ୟମାନଙ୍କର ହେଉଛି, ଅନ୍ୟମାନେ ବୋଧେ କିଛି ଲାଞ୍ଚ ଟଙ୍କା ଦେଉଛନ୍ତି ତେଣୁ ହେଉନି। ଆଉ ଅନ୍ୟ କଥା ହେଲା, ଏଇ ଯେଉଁ ଧରନ୍ତୁ କେଉଁ ସ୍କିମ୍ ହେଇଛି, ପୁରା ଟିକିନିକି ତନଖିବା, ବିଲ୍ ଆଣିବାକୁ କହିବେ ରଘୁନାଥପୁର ଦୂରରୁ ଆଣିବା ପାଇଁ, ଜଗତସିଂହପୁର ମାର୍କେଟରେ ଦାନା ବି ବିକ୍ରି ହେଉଛି, ତା ବିଲ୍ ଆଣିଲେ ବି ଆଲାଉ କରିନଥିଲେ। ଏସବୁ ଅଭିଯୋଗ ମୋର ଥିଲା।